ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ପିଆଜର ଗୋଟେ ବଢ଼ିଆ ରେସିପି ଜାଣିବା। ଏମିତି ଛୋଟ ଛୋଟ ପିଆଜ ନେଇଛି, ତାକୁ ଦେଖନ୍ତୁ ଦୁଇ ପଟରୁ ଏମିତି କାଟି ନେବି ଆଉ ତାକୁ ଭଲ ଭାବରେ ପିଆଜରୁ ଚୋପା ଛଡ଼େଇ ପରିଷ୍କାର କରିନେବି। ଏବେ ଏହାକୁ ଦେଖନ୍ତୁ ଏମିତି କଟ୍ କରିନେବି। ଏକଦମ କାଟିବାନି, ଲଗେଇକି କାଟିବାକୁ ପଡ଼ିବ। ଦେଖନ୍ତୁ ଏମିତି କାଟି ନେଇଛି। କାଟି ନେଲା ପରେ ତାକୁ ଏମିତି ଖୋଲି ନେଇଛି, ତାକୁ ପାଖୁଡ଼ା ଗୁଡ଼ା ପୁରା ଭଲ ଭାବରେ ଖୋଲି ନେଇଛି। ଏବେ ଦେଖନ୍ତୁ ଏମିତି ସବୁ ପ୍ରସ୍ତୁତ କରିନେଇଛି। ଏବେ ଆସନ୍ତୁ ମସଲା ପ୍ରସ୍ତୁତ ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ 8-10 କୋଲା ରସୁଣ, 2ଟି ଶୁଖିଲା ଲଙ୍କା, ଖଣ୍ଡେ ଅଦାକୁ ଏମିତି ନେଇଛି କାଟିକି, ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ, ଏଠି ଛୋଟ ଖଣ୍ଡେ ଡାଲଚିନି ଆଉ 10-12ଟି ଗୋଲମରିଚକୁ ନେଇଛି ପକାଇ ନେବି। ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବି। ଏଥିରେ କିଛି ପାଣି ଦେଇ ଚାଲନ୍ତୁ ଏହାକୁ ବାଟି ନେବା ଭଲ ଭାବରେ। ଦେଖନ୍ତୁ ମସଲାଟି ଏଇଠି ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ଆସନ୍ତୁ ଗୋଟେ ବାଉଲ୍ ନେଇଛି, ସେଥିରେ 3 ଚାମଚ ପାଖାପାଖି ବେସନ ଦେଇନେବି। ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଇଛି। ଏଥିରେ କିଛି ପାଣି ଦେଇନେବା, ଟିକେ ମିଶାଇ ନେବା। ପୂର୍ବରୁ ପ୍ରସ୍ତୁତ ହେଇ ରହିଥିବା ମସଲାରୁ 1.5 ଚାମଚ ପାଖାପାଖି ସେଥିରେ ଦେଇ ନେଇଛି। ଏବେ ପାଣି ଦେଇ ଭଲ ଭାବରେ ତାକୁ ତାର ଗୋଟେ ପେଷ୍ଟ ବନେଇ ନେବା। ଏବେ ଆସନ୍ତୁ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାଇ ନେଇଛି, ଭଲ ଭାବରେ ଗୋଳେଇ ନେବା ଆକୁ। ଦେଖନ୍ତୁ ବ୍ୟାଟରଟି ଆମର ଏମିତି ରହିବ। ଏବେ ଆସନ୍ତୁ ପିଆଜକୁ ଭଲ ଭାବରେ ଖୋଲି ନେଇ ସେଥିରେ ଏଇସବୁ ମସଲାକୁ ତା ଉପରେ ଦେଇନେବି, ଭଲ ଭାବରେ ତା ଭିତରେ ପଶାଇ ନେବା। ସବୁଗୁଡ଼ିକ ଏମିତି କରିନେବା। କଡ଼େଇରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇ ନେଇଛି। ତେଲଟି ଗରମ ହେଲା ପରେ ପିଆଜକୁ ଏମିତି ରଖିନେବି ଆଉ ତାକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଭଜାଟି ତ ହେଇଗଲାଣି, ତାକୁ କାଢ଼ି ନେବି। ଏବେ ଆସନ୍ତୁ ବଳକା ତେଲରେ ଅଧା ଚାମଚ ଫୁଟଣ ପକାଇ ନେବି, କିଛି ହଳଦୀ ଗୁଣ୍ଡ ପକାଇ ନେଇଛି। ତାପରେ ଫୁଟଣଟି ଫୁଟିଗଲା ପରେ ମସଲାଟି ବଟା ହେଇଥିବା ମସଲାକୁ ସେଥିରେ ପକାଇ ନେବି। ଗୋଟେ ଟମାଟୋକୁ ପକାଇ ନେଇଛି କାଟିକି, ଆଉ କିଛି ଲୁଣକୁ ପକାଇ ନେଇଛି ସ୍ୱାଦ ଅନୁସାରେ। ଏହାକୁ ଟିକେ ଭାଜି ନେବା। ତାପରେ ଗୋଳେଇକି ରଖିଥିବା ବେସନକୁ ପକାଇ ନେଇଛି ଆଉ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେବି। ଏହାକୁ ପ୍ରାୟ 5ରୁ 7 ମିନିଟ୍ କଷିବା ପାଇଁ ପଡ଼ିବ। ପାଣି ଦେଇ ଦେଇ ଲୋ ଫ୍ଲେମ୍ରେ କଷିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ 5ରୁ 7 ମିନିଟ୍ ପରେ ମସଲାଟି ଏକଦମ ହେଇଗଲାଣି। ସେଥିରେ ପିଆଜକୁ, ଭଜା ହେଇଥିବା ପିଆଜକୁ ପକାଇ ନେବି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ବସେଇ ନେବି, ଛାଡ଼ିଦେବି ତାକୁ ଫୁଟିବା ପାଇଁ। ମସଲାକୁ ଉପରେ ଦେଇ ନେଉଛି। ଦେଖନ୍ତୁ ମସଲାଟି ଯେମିତି ତା ଭିତରେ ପଶିଯିବ। ଏକଦମ ବଢ଼ିଆ ରେସିପିଟେ, ଚଟାପଟ ହେଇଯାଉଥିବା ରେସିପିଟା ଆପଣ ନିଶ୍ଚୟ ବନେଇବେ। ଏବେ ଆସନ୍ତୁ ଏହାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରିବେ ଏଇ ୟୁନିକ୍ ରେସିପିକୁ ବନେଇବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନିଶ୍ଚୟ ବନେଇବେ, ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ।